ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆସନ୍ତୁ, ଆଜି ବିନା ବିରି ଚାଉଳ ଆଉ ବିନା ଇଡ଼ଲି ଛାଞ୍ଚରେ ଇଡ଼ଲି ପ୍ରସ୍ତୁତ କରିବା। ତ ବହୁତ ହିଁ ମାନେ ସୁନ୍ଦର ଆଉ ଜାଲିଦାର ହେଇଥିଲା ଇଡ଼ଲି, ବହୁତ ହିଁ ସ୍ମୁଥ୍ ହେଇଥିଲା। ତ ଥରେ ବନେଇକି ଖାଇଲେ ହିଁ ଆପଣମାନଙ୍କୁ ବିଶ୍ୱାସ ଆସିବ। ତ ଫାଷ୍ଟ ସେଥିପାଇଁ ନା ଗ୍ରାଇଣ୍ଡର ଜାର୍ରେ ମୁଁ 1 କପ୍ ସୁଜି ନେଇଯାଇଛି ଆଉ ସେଥିରେ 1 କପ୍ରୁ ଟିକେ କମ୍ ଚୁଡ଼ା କପ୍ଟେ ନେଇଯାଇଛି ଆଉ ସେଥିରେ ହାଫ୍ କପ୍ ଦହି ଦେଇକିନା ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡର କରିଦେଇଛି। ତ ଦେଖନ୍ତୁ, ଭଲ ଭାବରେ ମୁଁ ପୁରା ତାକୁ ଚିକଣ କରିକି ବାଟି ଦେଇଛି। ବାଟିକିରି ନା ଗୋଟେ ଜାଗାରେ ରଖିକି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା ଖାର ଦେଇକିନା ତାକୁ ଭଲ ଭାବରେ ମିଶାଇକି ଗୋଟେ ଘଣ୍ଟା ପାଇଁ ତାକୁ କଭର୍ କରିକି ରଖିଦେବି। ଆପଣମାନେ ଚାହିଁଲେ ଅଧିକ ସମୟ ବି ତାକୁ ରଖିପାରିବେ। ଯେତେ ସମୟ ରଖିବେ ଆମେ, ସେ ଭଲ ଭାବରେ ଫୁଲିଯିବ ଟିକେ। ତ ଦେଖନ୍ତୁ, ଏବେ ବେଟରଟା ଭଲ ଭାବରେ ଫୁଲି ଯାଇଛି, ପୁରା ସ୍ମୁଥ୍ ହେଇଯାଇଛି। ତ ଏବେ ଭଲ ଭାବରେ ତାକୁ ମିଶାଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଘାଣ୍ଟିକିନା। ଗୋଲ ଗୋଲ ଗିନା ନେଇଯିବା, ସେଥିରେ ଅଳ୍ପ ଟିକେ ତେଲ ଦେଇକି ଦେଖନ୍ତୁ ବେଟର ପକାଇଦେବା। ଦେଇକିନା ଗୋଟେ କଢ଼େଇରେ କିଛି ପାଣି ନେଇକି ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ସେ ପାଣି ଗରମ ହେଇଗଲା ପରେ ନା ଆମେ ଯେଉଁ ଗିନାରେ ବେଟର ଦେଇଥିଲେ ତାକୁ ଭଲ ଭାବରେ ରଖିଦେବା। ରଖିକି ଗୋଟେ ଥାଳି ସେଥିରେ କଭର୍ କରିକି ଘୋଡ଼େଇ ଦେବା। ତ 10 ମିନିଟ୍ ପରେ ତାକୁ ବାହାର କରିବା। ଦେଖନ୍ତୁ, ଏବେ ଭଲ ଭାବରେ ଆମର ଇଡ଼ଲି ସିଝି ଯାଇଛି, ବହୁତ ହିଁ ସୁନ୍ଦର। ବିନା ବିରି ଚାଉଳରେ ଏମିତି ଥରେ ପିଠା ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।